ଗାୟକ ହ୍ୟୁମାନ ସାଗରଙ୍କ ସହିତ ଶିବାୟ ମ୍ୟୁଜିକ୍ ପ୍ରଡକ୍ସନରେ ଏକ ଗୀତ ତିଆରି କରିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପାଙ୍ଗି ସାହିର ଯୁବ କଳାକାର ଶିବା ପତି। ପ୍ରଥମ ଥରପାଇଁ ଓଡ଼ିଆ ଗୀତରେ ସ୍ଥାନ ପାଇଛି ରାପ୍। ପିଲାଦିନରୁ କଳା ପ୍ରତି ଆଗ୍ରହ ଥିଲା। ବଲିଉଡ୍ କଳାକାରଙ୍କୁ ଅନୁଧ୍ୟାନ କରି ସେ ଆଜି ଏହି ସ୍ଥାନରେ ପହଞ୍ଚିଥିବା କହିଛନ୍ତି। କରୋନାର ପ୍ରଥମ ଲହର ସମୟରେ ବାଲିଗୁଡ଼ା ପୁଲିସ ସହାୟତାରେ ଶିବା କରୋନା ସଚେତନତା ରାପ୍ କରି ଚର୍ଚ୍ଚାକୁ ଆସିଥିଲେ। ଆଗକୁ ଆହୁରି ଏମିତି ଅନେକ କାମ କରିବାକୁ ଆଶା ରଖିଛନ୍ତି ଶିବା।
ପ୍ରଥମ ଗୀତ ଯାହାକି ହ୍ୟୁମାନ ସାଗରଙ୍କର ଗୋଟେ ସାଡ୍ ଗୀତରେ, ଓଡ଼ିଶାରେ ପ୍ରଥମ ଗୀତ ଯାହାକି ମାନେ ଗୋଟେ ସାଡ୍ ସଙ୍ଗରେ ରାପ୍ ହେଇଛି ଆଉ ଏତେ ସ୍ପିଡ୍ ପ୍ୟାଟର୍ନ ରାପ୍ ଇଏ ବହୁତ ଖୁସି ଲାଗୁଛି। ଆଉ ଚେଷ୍ଟା କରିବି ଆହୁରି ମୁଁ ଭଲ ଭଲ ଗୀତ ମୁଁ କରିକି ଦେଇପାରିବି।
It's a very talented young brother, ବହୁତ ହି ସୁନ୍ଦର ଟ୍ୟାଲେଣ୍ଟ, ବହୁତ ସୁନ୍ଦର ଭାବରେ ରାପ୍ ବି କରିଛନ୍ତି। I am very happy with the rap song and ବହୁତ ହି ସୁନ୍ଦର ଲେଖିଛନ୍ତି ଆଉ ଗାଇଛନ୍ତି ବି ନିଜେ। I also sung the song. It's a very beautiful composition.